ନିଟ୍ର 24 ଘଣ୍ଟା ପୂର୍ବରୁ ମେ 4ରେ ପେପର ହୋଇଥିଲା ଲିକ୍। 32 ଲକ୍ଷ ଟଙ୍କାରେ ହୋଇଥିଲା ବିକ୍ରି। ବିହାରରୁ ଗିରଫ ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତିକୁ ନେଇ ବିସ୍ଫୋରଣ। କଂଗ୍ରେସ ନେତା ରାହୁଲ କହିଲେ, 24 ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାର। ଡିଏମ୍କେର ଅଭିଯୋଗ, ଏନ୍ଟିଏ ନିରବଦ୍ରଷ୍ଟା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ପୁଣି 1563 ପ୍ରାର୍ଥୀ ଦେବେ ପରୀକ୍ଷା, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିକ୍ଷୋଭ ଜାରି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ବି ଦର୍ଶନ ବ୍ୟବସ୍ଥାରେ ଆସିଲାନି ସୁଧାର। ଅସହ୍ୟ ଗରମ ଗୁଳୁଗୁଳିରେ ବାହାରେ ଅପେକ୍ଷାଠୁ ବଳିଯାଉଛି ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସଂଘର୍ଷ। ସମାଲୋଚନା ବଦଳରେ ସହଯୋଗ ଲୋଡ଼ିଲେ ଆଇନ ମନ୍ତ୍ରୀ। କହିଲେ, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଠିକ୍ ହେବ। ବିଜେଡି କହିଲା, ପରୋକ୍ଷରେ ବିଶୃଙ୍ଖଳା ମାନିଛନ୍ତି ମନ୍ତ୍ରୀ। ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମୀକ୍ଷା ବୈଠକ। ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ଶୃଙ୍ଖଳିତ ନୀତିକାନ୍ତିକୁ ଗୁରୁତ୍ୱ। ନାମଲେଖା ବାତିଲ ପାଇଁ ଆଉ ହଇରାଣ ହେବେନି ଛାତ୍ରଛାତ୍ରୀ, ଫେରି ପାଇବେ ସମ୍ପୂର୍ଣ୍ଣ ଆଡମିସନ ଫି। ୟୁଜିସିର ମାର୍ଗଦର୍ଶିକା ଜାରି। ପୁରା ଫି ପାଇବାର ଡେଡଲାଇନ୍ ସେପ୍ଟେମ୍ବର 30। ସମସ୍ତ ବିଶ୍ୱବିଦ୍ୟାଳୟ, ଡିମ୍ଡ ୟୁନିଭର୍ସିଟିର କୁଳପତିଙ୍କ ସହିତ କଲେଜ ଅଧ୍ୟକ୍ଷଙ୍କୁ ଚିଠି, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ଇଭିଏମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲେ ଏକ୍ସ ମୁଖ୍ୟ ଏଲନ୍ ମସ୍କ। କଂଗ୍ରେସ ନେତା ରାହୁଲଙ୍କ ଟିପ୍ପଣୀ, କହିଲେ ବ୍ଲାକ୍ ବକ୍ସକୁ ଅନୁସନ୍ଧାନ କରିବାକୁ ଦେଶରେ ନାହିଁ ଅନୁମତି। ସପକ୍ଷରେ ବାହାରିଲେ କଂଗ୍ରେସ, ଶିବସେନା ଉଦ୍ଧବ, ଏସ୍ପି, ବିଜେପିର କଟାକ୍ଷ। ସେପଟେ ଓଟିପି ଜରିଆରେ ଇଭିଏମ୍ ଖୋଲିବା ଅଭିଯୋଗ। ମୁମ୍ବାଇର ଶିବସେନା ସିନ୍ଧେ ସାଂସଦଙ୍କର ଶାଳକଙ୍କ ନାଁରେ ମାମଲା ରୁଜୁ। ଜାଲ ନୋଟ୍, ବେଆଇନ ଅର୍ଥ କାରବାର ପାଇଁ ଫାଶୀ ଦଣ୍ଡ। ମନି ଲଣ୍ଡରିଂ, ଦେଶର ଏକ ଐକ୍ୟ, ସାର୍ବଭୌମ୍ୟ ସୁରକ୍ଷା ଏବଂ ହନି ଟ୍ରାପ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ୍। ଜୁଲାଇରୁ ଲାଗୁ ହେବାକୁ ଥିବା ବିଏନ୍ଏସ୍ ଆଇନରେ କଠୋର ଦଣ୍ଡର ବ୍ୟବସ୍ଥା। ଛିନତାଇ, ଠକେଇ, ଜୁଆ, ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି, ଚୋରି, କାର୍ଡ ସ୍କିମ୍ ଠକେଇ ମାମଲାରେ ପ୍ରାୟ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା। ପୁଣି ଫେରିଲା ସ୍ୟାଟ୍ ପ୍ରସଙ୍ଗ। ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣ ପୁନଃସ୍ଥାପନ ଦାବି। ବନ୍ଦ ହେବା ପରଠାରୁ ସମସ୍ୟା ଭୋଗୁଛନ୍ତି ରାଜ୍ୟ ସରକାରୀ କର୍ମଚାରୀ। ହାଇକୋର୍ଟରେ ହୋଇପାରୁନି ତ୍ୱରିତ ସମାଧାନ। ବିରୋଧୀ ଦଳ ଥିବାବେଳେ ଦାବିକୁ ସମର୍ଥନ କରିଥିଲା ବିଜେପି। ଏବେ ସରକାରରେ ଥିବାରୁ ପଦକ୍ଷେପ ନେବା ନେଇ ଆଶାବାଦୀ କର୍ମଚାରୀ ସଂଘ। ଲୁଚକାଳି ଖେଳୁଛି ମୌସୁମୀ। ସ୍ୱାଭାବିକ ସମୟର 4 ଦିନ ଆଗରୁ ମାଲକାନଗିରି ଛୁଇଁବା ପରେ ଗାୟବ। ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗର ଆକଳନ, ମୌସୁମୀ ସକ୍ରିୟ ହେବାକୁ ଲାଗିବ ଆହୁରି 4ରୁ 5 ଦିନ।